ବିଧାନସଭା ଆଗରେ ଆତ୍ମାହୁତି ଦେବାକୁ ଆସିଥିବା ମା ଓ ଝିଅକୁ କାବୁ କଲା କମିସନରେଟ ପୋଲିସ। ବାଲେଶ୍ୱର ସିଙ୍ଗଲା ଥାନାରୁ ନ୍ୟାୟ ନ ପାଇ ବିଧାନସଭା ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମା ଓ ଝିଅ। ମା ଓ ଝିଅଙ୍କ ଅଭିଯୋଗ କ୍ରମେ ସ୍ୱାମୀ ଗୟା ପ୍ରସାଦ ବେହେରାଙ୍କୁ ଅପହରଣ କରି ମାରିଦେବା ପାଇଁ ଝିଅର ଶ୍ୱଶୁର ଘର ଲୋକେ ଉଦ୍ୟମ କରିଥିଲେ। ଗୟା ପ୍ରସାଦକୁ ଦରମରା କରି ରାସ୍ତାରେ ଫିଙ୍ଗି ଦେଇଥିଲେ। ଏହି ଘଟଣାରେ ବାଲେଶ୍ୱର ସିଙ୍ଗଲା ଥାନାରେ ଝିଅର ଶ୍ୱଶୁର ଘରର 8 ଜଣ ଲୋକଙ୍କ ନାଁରେ ଲିଖିତ ଅଭିଯୋଗ ହୋଇଥିଲା, କିନ୍ତୁ ପୋଲିସ ଏ ଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ଝିଅର ଶ୍ୱଶୁର ଘର ଲୋକେ ଏବେ ମା ଓ ଝିଅଙ୍କୁ ମାରିଦେବାକୁ ଚକ୍ରାନ୍ତ କରୁଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି।
ବାପାଙ୍କୁ ବନ୍ଧୁକ ଦେଖି ଅପହରଣ କରି ନେଇ ତାଙ୍କୁ ସାର୍ ମୋ ନଣନ୍ଦଙ୍କ ଘରେ ତାଙ୍କୁ ଖଣ୍ଡା ଭୁଜାଲିରେ ମାଡ଼ ମାରି ତାଙ୍କଠୁ ଆଙ୍ଗୁଠିରେ ତାଙ୍କ ଜବରଦସ୍ତ ବନ୍ଧୁକ ଦେଖା ତାଙ୍କ ଟିପ ଚିହ୍ନ ନେଇ ତାଙ୍କୁ ମାରି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଫିଙ୍ଗି ଦେଇଥିଲେ। ତାପରେ ସାର୍ ସେ ଏବେ ଚିକିତ୍ସାଧୀନ ଅଛନ୍ତି। ଏହାର ତେଣୁ ତାଙ୍କୁ ମାତ୍ର ଏତେ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଉ ନାହିଁ। ଏନେଇ ଆମେ ଏଇ ଯୋଉ କହିଲେ ନା ମୋ ଦେଢ଼ଶୁର ସୁଧାଂଶୁ ଶେଖର ଦେ, ମିତାରାଣୀ ଦେ ଆଜ୍ଞା ସାର୍ ଆକ୍ରମଣ କରି ଗୋଡ଼ ହାତ ଭାଙ୍ଗି ଦେଇକି ମାରିକି ପୁରା ଫିଙ୍ଗି ଦେଇଥିଲେ। ସାର୍ କୋଉ ପୋଲିସ ମାନେ ପୁରା ଟୋଟାଲ ପୋଲିସ ଡିପାର୍ଟମେଣ୍ଟ ସିଙ୍ଗଲା ଓଆଇସି ଠୁ ଆରମ୍ଭ କରି ସାର୍ ଡିଜି ସାର୍ଙ୍କ ପର୍ଯ୍ୟନ୍ତ ସାର୍ କେହି ଶୁଣୁନାହାନ୍ତି ସାର୍।
ଆମେ ଆସିଥିଲୁ ବିଧାନସଭା ଆଗରେ ଆମ ଆତ୍ମାହୁତି ଦେବୁ, କାହିଁକି ନା ସେମାନଙ୍କୁ ତ ଧରୁନାହାନ୍ତି। ସେମାନଙ୍କୁ ନ ଧରିଲା ବେଳକୁ 11 ତାରିଖ ଦିନ ରାତିରେ ଆମ ଘରକୁ ପୁଣି ଥରେ ଆମକୁ ଆଟାକ୍ କରିବା ପାଇଁ, ପୁଣି ଆଉ ଆମକୁ ମାରିଦେବା ପାଇଁ ପୁଣି ଆଉ ଥରେ ଖଣ୍ଡା ଭୁଜାଲି ଶାବଳ ସବୁ ଧରି ଆମକୁ ନ ପାଇ ଆମ ଘରୁ ସବୁ ଝାଟି ନେଇ ଯାଇଛନ୍ତି ସବୁ। କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ଧରାଯାଉନି। ପୋଲିସ କହୁଛନ୍ତି ଯେ ସେମାନେ ଫେରାର ଅଛନ୍ତି, ସେମାନଙ୍କୁ ଫେରାର କରାଯାଉଛି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.